ମୋଦିଙ୍କ ଉପନାମକୁ ନେଇ ରାହୁଲଙ୍କ ଆପତ୍ତିଜନକ ମନ୍ତବ୍ୟ ମାମଲା। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କଲେ କୋର୍ଟ। ରାୟ ଦେଲେ ସୁରତ ଜିଲ୍ଲା କୋର୍ଟ। 2019ରେ ମୋଦି ଉପନାମ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ ରାହୁଲ ଗାନ୍ଧୀ। ଏନେଇ ବିଜେପି ବିଧାୟକ ତଥା ତତ୍କାଳୀନ ଗୁଜରାଟର ମନ୍ତ୍ରୀ ପୂର୍ଣ୍ଣେଶ ମୋଦି ଏକ ମାମଲା ରୁଜୁ କରିଥିଲେ ଏବଂ ଏହାକୁ ନେଇ ଅପରାଧିକ ମାନହାନି ମାମଲା ରୁଜୁ ହୋଇଥିଲା। ମାମଲାର ଶୁଣାଣି କରି ସୁରତ ଜିଲ୍ଲା ନ୍ୟାୟାଳୟ ରାହୁଲ ଗାନ୍ଧୀ ଦୋଷୀ ବୋଲି ରାୟ ଦେଇଛନ୍ତି। ସବୁ ମୋଦି ଚୋର ବୋଲି ମନ୍ତବ୍ୟ ଦେଇଥିଲେ ରାହୁଲ ଗାନ୍ଧୀ। 2019 ନିର୍ବାଚନ ପ୍ରଚାର ବେଳେ ଯେତେବେଳେ ସେ ଯାଇଥିଲେ, ସେତେବେଳେ ଏଭଳି ସେ କହିଥିଲେ ଏବଂ ଏ ମନ୍ତବ୍ୟକୁ ନେଇ ଝଡ଼ ଉଠିଥିଲା ଏବଂ ତାଙ୍କ ନାଁରେ ଅପରାଧିକ ମାନହାନି ମାମଲା ରୁଜୁ ହୋଇଥିଲା ଏବଂ କୋର୍ଟ ଆଜି ଏହାର ରାୟ ଶୁଣାଇଛନ୍ତି ଏବଂ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। 2019ରେ ମୋଦି ଉପନାମ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ ରାହୁଲ ଏବଂ ରାହୁଲ କହିଥିଲେ ଯେ ସବୁ ମୋଦି ଚୋର ବୋଲି ସେ ମନ୍ତବ୍ୟ ଦେଇଥିଲେ ଏବଂ ୟାକୁ ନେଇ ତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା ଏବଂ ଆଜି କୋର୍ଟ ସେ ମାମଲାର ଅନ୍ତିମ ରାୟ ଶୁଣାଇଛନ୍ତି ଏବଂ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସୁରତ ଜିଲ୍ଲା କୋର୍ଟ। ଆଜି ସକାଳୁ ରାହୁଲ ଗାନ୍ଧୀ ସୁରତକୁ ଯାଇଥିଲେ ଏବଂ କୋର୍ଟରେ ମଧ୍ୟ ସେ ଉପସ୍ଥିତ ରହିଥିଲେ। ଏହି ସମୟରେ 2019ରେ ମୋଦି ଉପନାମକୁ ନେଇ ଆପତ୍ତିଜନକ ମନ୍ତବ୍ୟ ରାହୁଲ ଗାନ୍ଧୀ ଦେଇଥିଲେ ଏବଂ ସେହି ମନ୍ତବ୍ୟ ତାଙ୍କୁ ମହଙ୍ଗା ପଡ଼ିଛି। ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ମୋଦି ସରନେମ୍ ମନ୍ତବ୍ୟରେ ରାହୁଲ ଦୋଷୀ ସାବ୍ୟସ୍ତ ହୋଇଛନ୍ତି।